ଆଇପିଏଲ୍ 2023 ପ୍ଲେ ଅଫ୍ରେ ଏଣ୍ଟ୍ରି କଲା ସୁପର କିଙ୍ଗସ୍, ବଢ଼ିଲା ଧୋନିଙ୍କ ପଞ୍ଚମ ଟ୍ରଫିର ଆଶା। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇ ଚଳିତ ସିଜିନ୍ର ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏକ ବିଶାଳ ବିଜୟ ହାସଲ କରି ପ୍ଲେ ଅଫ୍ରେ ପହଞ୍ଚିଛି ଧୋନୀ ବାହିନୀ। ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀକୁ 77 ରନ୍ରେ ପରାସ୍ତ କରି ଦ୍ୱିତୀୟ ଦଳ ଭାବରେ ସିଧା ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ସିଏସ୍କେ। ବିସ୍ଫୋରକ ବ୍ୟାଟିଂ ପରେ ସିଏସ୍କେର ବୋଲିଂ ଡିପାର୍ଟମେଣ୍ଟ ଦିଲ୍ଲୀ ଉପରେ ଏକ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟରେ 17 ପଏଣ୍ଟ ସହ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର 224 ରନ୍କୁ ପିଛା କରି ଖୁବ୍ ପଛରେ ରହିଯାଇଛି ୱାର୍ଣ୍ଣରଙ୍କ ଦିଲ୍ଲୀ କ୍ୟାପିଟାଲ୍ସ। 20 ଓଭର ପରେ 9 ୱିକେଟ୍ ହରାଇ ମଧ୍ୟ 77 ରନ୍ରେ ଦିଲ୍ଲୀ ପରାସ୍ତ ହୋଇଛି। ସେପଟେ ଏହି ବିଜୟରେ 2 ପଏଣ୍ଟ ସହ ଚେନ୍ନାଇ ପଏଣ୍ଟ ଟେବୁଲରେ 17 ପଏଣ୍ଟ ହାସଲ କରିଛି ଏବଂ ଚଳିତ ସିଜନରେ ଦ୍ୱିତୀୟ ଦଳ ଭାବରେ ପ୍ଲେ ଅଫ୍ରେ ପହଞ୍ଚିଛି। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଦିଲ୍ଲୀ ବ୍ୟାଟିଂ ଉପରେ ଭାରି ପଡ଼ିଛନ୍ତି ଚେନ୍ନାଇର ବୋଲର। ଦଳ ତରଫରୁ ସମସ୍ତ ବୋଲର ସଫଳତା ପାଇଥିବା ବେଳେ ଷ୍ଟାର ବୋଲର ଦୀପକ ଚହର ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କ ବ୍ୟତୀତ ଶ୍ରୀଲଙ୍କାର ଷ୍ଟାର ଖେଳାଳି ମହିଶ ଥିକ୍ଷଣା ଏବଂ ମଥିସା ପଥିରାନା ଦୁଇଟି ଲେଖାଏଁ ଶିକାର କରିଛନ୍ତି। ତେବେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ତୁଷାର ଦେଶପାଣ୍ଡେ ଏହି ମ୍ୟାଚ୍ରେ ଗୋଟିଏ ଲେଖାଏଁ ସଫଳତା ନିଜ ନାମରେ କରିଛନ୍ତି। ଫଳରେ ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 140 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛି। ଦମଦାର ବ୍ୟାଟିଂ ପରେ ଚେନ୍ନାଇ ବୋଲରଙ୍କ ଦବଦବା ମଧ୍ୟ ସହ୍ୟ କରିପାରି ନଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ଏକାକୀ ଲଢ଼ି ଦିଲ୍ଲୀ ଅଧିନାୟକ ୱାର୍ଣ୍ଣର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ସୁଦ୍ଧା ଦଳକୁ ବିଜୟ ଦେବାରେ ଅସଫଳ ହୋଇଛନ୍ତି। ୱାର୍ଣ୍ଣର 58 ବଲରୁ 86 ରନ୍ର ଏକ ମହତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି, ଯେଉଁଥିରେ ସାତଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଛି। ତେବେ ଅନ୍ୟପକ୍ଷରେ କୌଣସି ଖେଳାଳିଙ୍କ ସାଥ ନ ମିଳିବାରୁ ଦିଲ୍ଲୀ ମ୍ୟାଚ୍ରେ ଏକ ବୃହତ୍ ପରାଜୟର ସହ ଯାତ୍ରା ଶେଷ କରିଛି।